ଲଟେରୀ ନିଅ ଲଟେରୀ, 2 କୋଟିର ଲଟେରୀ। ଆସ, ଆମ ଟିକେଟ ନେଇଯାଅ ଆଉ ନିଜ ଭାଗ୍ୟ ଚମକାଅ।
ଏକ ସବୁଜ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ତାର ମା ମିନୁ ଚଢ଼େଇ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ଅନ୍ୟର ଘରେ କାମ କରି ନିଜ ଘର କୌଣସି ପ୍ରକାର ଚଳଉଥିଲା। ଗୋଟିଏ ଦିନ ଟୁନି ତା ମାକୁ କୁହେ,
ମା, କେତେ ଭଲ ହୋଇଥାନ୍ତା ଯଦି ଆମେ ଧନୀ ହୋଇଥାନ୍ତେ। ଯଦି ଆମ ପାଖରେ ପଇସା ଥାନ୍ତା, ମୁଁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିଥାନ୍ତି। ଝିଅ, ତୋର ବିଚାର ବହୁତ ଭଲ, କିନ୍ତୁ ଆମ ପାଖରେ ଏତେ ପଇସା ଆସିବ କେଉଁଠୁ? ଏଠାରେ ଆମର ଚଳିବା କଷ୍ଟକର ହେଉଛି।
ଟୁନି ଚଢ଼େଇ ବହୁତ ଦୟାଳୁ ଥିଲା। ସେ ଗରିବ ପକ୍ଷୀଙ୍କ ଦୁଃଖ ଦେଖିପାରୁନଥିଲା। ଏହିପରି ଗୋଟିଏ ଦିନ ଟୁନି ତାର ସାଙ୍ଗ ଚିଙ୍କି ଚଢ଼େଇ ସହିତ ଜଙ୍ଗଲରେ ବୁଲୁଥିଲା। ସେତେବେଳେ ଜଣେ ଲଟେରୀବାଲାର କଥା ଶୁଭେ।
ଲଟେରୀ ନିଅ ଲଟେରୀ, କୋଟି କୋଟି ଟଙ୍କାର ଲଟେରୀ। ଆସ, ଟିକେଟ ନେଇଯାଅ ଆଉ ନିଜ ଭାଗ୍ୟ ଚମକାଅ।
ଏହା ଦେଖି ଚିଙ୍କି ଚଢ଼େଇ କୁହେ,
ଚାଲ ଟୁନି, ଆଜି ଆମେ ଗୋଟିଏ ଗୋଟିଏ ଟିକେଟ କିଣିବା ଆଉ ନିଜ ଭାଗ୍ୟ ଚେକ୍ କରିବା। କ'ଣ ଜଣା, ଯଦି ଲଟେରୀ ଆମ ଦୁଇ ଜଣଙ୍କ ଭିତରୁ ଜଣଙ୍କର ଲାଗିଯିବ। ଚିଙ୍କି ଚଢ଼େଇ, ଏସବୁ କେବଳ କହିବା କଥା। ଲଟେରୀ ବଟରୀ ସବୁ ବେକାର। କିଣିବାରେ କେବଳ ପଇସା ହିଁ ବର୍ବାଦ ହୁଏ। ମୋତେ କୌଣସି ଟିକେଟ କିଣିବାର ନାହିଁ। ଟୁନି, ତୋର ମନ ନାହିଁ ତ ନ କିଣ, କିନ୍ତୁ ମୁଁ ନିଶ୍ଚିତ କିଣିବି। ହୋଇପାରେ ଏ ଲଟେରୀ ମୋତେ ଲାଗିଯିବ।
ଏହା କହି ଚିଙ୍କି ଚଢ଼େଇ ଲଟେରୀ ପାଖକୁ ଯାଏ।
ଆରେ ଓ ଲଟେରୀ ଭାଇ, ଲଟେରୀ କେତେରେ ଦେଉଛ? ଭଉଣୀ, ଗୋଟିଏର ଦାମ 50 ଟଙ୍କା। କୁହ, କେତେ ଦେବି? ଭାଇ, ମତେ କେବଳ ଗୋଟିଏ ଟିକେଟ ଦେଇଦିଅ।
ଟିକେଟକୁ କିଣି ସେ ଟୁନି ପାଖକୁ ଯାଏ।
ଏହା ମୁଁ ତୋ ପାଇଁ କିଣିଛି। କ'ଣ ଜଣା, ତୋ ଭାଗ୍ୟରେ କୋଟିପତି ଲେଖାଥିବ। ତୁ ଟିକେଟ ନେବାକୁ ମନା କରିବୁନି। ମୁଁ ତୋଠାରୁ ପଇସା ନେବିନି।
ଟୁନି ଚଢ଼େଇର ଲକ୍ଷେ ମନା କଲା ପରେ ବି ଚିଙ୍କି ତାକୁ ଟିକେଟ କିଣି ଦିଏ। ଏବେ ଦୁଇ ଜଣ ଘରକୁ ଚାଲିଯାଆନ୍ତି। ଗୋଟେ ସପ୍ତାହ ପରେ ଲଟେରୀର ରେଜଲ୍ଟ ବାହାରେ। ସପ୍ତାହେ ବିତିଯାଏ। ଗୋଟିଏ ଦିନ ଟୁନି ଚିଙ୍କି ଚଢ଼େଇ ସହ ଲଟେରୀ ବାଲା ପାଖକୁ ଯାଏ ଆଉ ରେଜଲ୍ଟ କଥା ପଚାରେ। ଲଟେରୀ ବାଲା କୁହେ,
ଭଉଣୀ ଟୁନିର ଲଟେରୀ ଲାଗିଛି। ଇଏ ନିଅ ଲଟେରୀର ପୁରସ୍କାର।
ଟୁନି ଚଢ଼େଇକୁ ତ ଏହା ବିଶ୍ୱାସ ହେଉନଥିଲା ଯେ ତାକୁ କୋଟି କୋଟି ଟଙ୍କାର ଲଟେରୀ ଲାଗିଛି।
ଆରେ ଟୁନି, ତୁ କୁଆଡ଼େ ହଜିଗଲୁ? ତୁ ତ ଏବେ କୋଟିପତି ହୋଇଗଲୁ। କ'ଣ କରିବୁ ଏତେ ଟଙ୍କାକୁ? ଚିଙ୍କି, ତତେ ଜଣା, ମୁଁ ଏହା ସବୁବେଳେ ଭାବୁଥିଲି, ଯଦି ମୋ ପାଖରେ ପଇସା ଥାନ୍ତା, ମୁଁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିଥାନ୍ତି। ଭଗବାନ ମୋ ଡାକ ଶୁଣିଲେ। ଏ ଟଙ୍କାକୁ ନେଇ ମୁଁ ମୋ ମା ପାଖକୁ ଯିବି। ମୋ ମା ଯାହା କହିବେ, ମୁଁ ସେଇଆ କରିବି। ଠିକ୍ ଅଛି ଟୁନି, ଏବେ ତୁ ତୋ ଘରକୁ ଯା।
ଟୁନି ଏବେ ତା ଘରକୁ ଯାଏ ଆଉ ସବୁ ପଇସା ତା ମାଆକୁ ଦିଏ। ଏତେ ପଇସା ଦେଖି ଟୁନଟୁନି ଆଶ୍ଚର୍ଯ୍ୟ ହୋଇଯାଏ। ସବୁ କଥା ଟୁନି ତା ମାଆକୁ କୁହେ।
ମା, ଆମେ ଏହି ପଇସାରେ ଏକ ଫ୍ୟାକ୍ଟ୍ରି କରିବା ଆଉ ଗରିବ ପକ୍ଷୀଙ୍କୁ କାମ ଦେବା। ଏହିପରି ଗରିବ ପକ୍ଷୀଙ୍କ ସାହାଯ୍ୟ ହୋଇଯିବ ଆଉ ମୋର ସ୍ୱପ୍ନ ପୂରଣ ହୋଇଯିବ। ଠିକ୍ ଅଛି ଝିଅ, ତୁ ଯେମିତି କହିବୁ ସେମିତି ହେବ।
ମା ଝିଅ ମିଶି ଏକ ବଡ଼ ଫ୍ୟାକ୍ଟ୍ରି ଖୋଲନ୍ତି ଆଉ ସେଠାରେ ଜଙ୍ଗଲର ଗରିବ ପକ୍ଷୀଙ୍କୁ କାମ ଦିଅନ୍ତି। ଏହିପରି ଟୁନି ଗରିବଙ୍କୁ ସାହାଯ୍ୟ କରି ବହୁତ ଖୁସି ଖୁସି ନିଜ ଜୀବନ ବିତାଏ।
ସାଙ୍ଗମାନେ, ଆମ ଷ୍ଟୋରିଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।